ଏଟା ଚାଉଲ।
ଏଟା 20 ପ୍ରକାର ଗଛ।
ଏଟା
କାଠି ନିମକି, ମୁଢ଼ି।
ଏଟା ଗଛରୁ। ଏଗରା ଆଇଛନ୍, ଏଖେନ୍ ଭାଗୁଛନ୍ ଏଟା। ଏ ଦେଖ, ଏ ମୋବାଇଲ ତ ସବକେ ପାଗଲ କରଲା ନା ଆକୃତି? ହଁ କହୁଛେ, ଦେଖ, ଦେଖବାର ଫିର୍ ନି। ମୋବାଇଲ ସବକେ ପାଗଲ। ଏଇଟା ଶୁଇଥିଲୁ, ମୋ ଦାଦା ଯାଇକରି ଉଠେଇଛେ। ନୂଆ ଭିଡିଓ ହେ। କିଏ ବୋଲଛେ, କିଏ ଅଛି ଆପଣମାନେ କହିଦଉନ୍।
ଆଚ୍ଛା।
ଶୋଇଥିଲୁ ବେଲେ ଯାଇକରି ଉଠଉଛେ, ଆମେ ନି ଉଠିଥିଲୁ ନ, ଏଇଟା ଜଲ୍ଦି ପହଞ୍ଚି ଗଲେ। ଆମେ ତ ଲେଟ୍ରେ ଉଠୁ ଆଉ। 12:30 ହେଇଗଲାନ, ଏକା ଏଟା ଘର୍ ଯାଉଛେ, ଏକଲା ଅଛି। ଟିକେ ଦୁକାନ ବୁଲି, ତାପରେ ଏଟା ଘର୍ ଯାଉଛି ତ। 9 ବଜେ ଆଇଥିଲୁ, ଗାଡ଼ି ଖାଇ ଖୁଆ କରି ଯାଉଥିଲେ, ସେଥିର୍ଲାଗି ଆରାମସେ। ଆଉ ଖରା ଯେନ୍ ହଉଛି ଯେ କହୁଥିଲି, ଏଖନର୍ ଖରାରେ କିନି ଆଗକେ ଆଗକେ ବାଦଲ କରୁଛି, ଫିର୍ ବର୍ଷା ଦେଲା ଲେଖେ ହଉଛି ପାଗଟା, ଆଉ ଫିର୍ ଇଆଡ଼େ ଖରା କରୁଛି। ଏନ୍ତା ଗରମ ଲାଗୁଛି ଯେ ଇଟା ମାନେ ଦେହଟା ଚିପ୍ ଚିପ୍ କରୁଛି। ମଝିରେ ଆଗରୁ ଯେନ୍ ଗରମ ଲାଗୁଥିଲା ନା, ସେଟା ହେତେ ଚିପ୍ ଚିପ୍ ନି କରୁଥିଲା, ବାକି ଏଖେନ୍ ଇଟା 2-3 ଦିନ ହେଇଗଲାନ ଯେ ପୁରା ଯେନ୍ ଝାଲ ବାହାରୁଛେ, ସେଟା ପୁରା ଚିପ୍ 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 କରୁଛେ, ଆଉ ପୁରା ଇଏ ଲାଗୁଛେ, ଅସନା ଲାଗୁଛେ। ଜଗତପୁର ପାର ହେଇଗଲୁ। ଜଗତପୁର ପାର ହେଇକେ ରମାବାହାଲ ଯିବା ରାସ୍ତାରେ ଅଛି ଏଇଟା, ଜଗତପୁର ଆଉ ରମାବାହାଲ ମଝିରେ ଅଛି ଏଇଟା। ଆଉ ଯାଉଛେ। ଗୋଟେ ପିଲା ସାଙ୍ଗେ। ଠିକ୍ ଅଛେ, ଚାଲୁ। ଘରକେ ଗଲେ କଥା ହେବା ରୋଡରେ। ଟାଇମ୍ 1:22 ହେଲାନ। ଶୋଇଛି। ଇଏ ଶୋଇଛି। ତାର ଝୁମା କିନି ଏଖେନ୍ 3 ବଜେ ଛାଡ଼ବା। ଗାଧବା, ଖାଇବା, ଟ୍ୟୁସନ୍ ଯିବା। ଏଟା ଏଖେନ୍ ଗାଧୁଛି। କାଁ କରୁଥିଲୁ ବୋ? ଦେଖ, ମୁଇଁ ଉଠିକିରି ଡ୍ୟୁଟି ଯାଇକିରି ଆସିକିରି ରାଜଗାଙ୍ଗପୁରନୁ ପଲେଇ ଆଇଲି ନ। ଏଖାନେ ଘିନବ ବୁଆ, ଏଖେନ୍ ପୁରା କାଣା କି ସାବିତ୍ରୀ ବ୍ରତ ଲାଗି ବହୁତ ସାରା ରେଟ୍। ହେନ୍ତା ହିଁ 200 ଟଙ୍କା କିଲୋ ଅଛେ ଲିଚୁ। ସେଦିନ ବି ଆଣିଥିଲି ଯେନ୍ 50 ଟଙ୍କା ପା ଥିଲା। ଯେ ଆଜି ନି ଆନି। ମୁଇଁ ମାର୍କେଟ ଆଡ଼େ ନି ଯାଇ ଆଜି। ଯେ ମୁଇଁ ହାଡ଼େ ଯାଇନି ପରେ, ମୁଇଁ ମୋର୍ ବାଟ ତ ଅଲଗା ଅଛି ନା। ଆରବି ସ୍କୁଲ ପାଖେ ନି ଥିଲା ତ।
ହୁଁ, ସେଇଆଡ଼େ।
ହଁ, ଯେ ହାଡ଼େ ମୁଇଁ ନି ଯାଇ। ସେ ହେଦିନ ଯେ କାଲକେ ଯାଇଥିଲୁ ଆନ୍ତୁ କିନି, ତତେ କହିଥିଲି ପରେ, ହେଥିଲାଗି ଯା କହିଲି।
ବାପା ଅଛନ୍।
ବାପା ଅଛନ୍। ମତେ କହିପାରବୁ, ତୋର ବାପାକେ କହି ନି ପାରବୁ? ତୋର ବାପା କାଣା ବାକି ଭାଲୁ? ହେଁ? ତୁଇ ନିଜେ ଯାଇଥିଲୁ ଯେ ଗାଡ଼ିଟା ଟିକେ ଅଟକ ତ କହିତୁ, ଅଟକେଇଥିତେ ହେଲେ ଘିନି ପକେଇଥିତୁ। ବହୁତ ଇହା ଲାଗୁଛେ ଯେ କହ ପୁରା। ମୁଇଁ ଇଆଡ଼େ ନି ଯାଇ, ଆରବି ସ୍କୁଲ ଆଡ଼େ ନି ଯାଇ। ମୋର୍ ତ ଫାଟକରୁ ଇଆଡ଼େ ସୁଭାଷ ଚୌକରୁ କରି ଅଛି ରାସ୍ତା। ଆମେ ଇଆଡ଼େ କାଁ କରିକେ କେନ୍ଦ୍ରିକେ ଯିମି କହ ତ? ହଁ, ଲିଚୁ ଖାଇକିରା ମୁଇଁ ଯିବି। ସରବତୀ କଲେଜ ବାହାରେ ବି ମଡ଼େଇଥିବେ। ଏଖେନ୍ ଦିନେ ଦୁଇ ଦିନଟା ବେଶୀ ଫଲମୂଲ ରଖେ। ସିଆଡ଼େ ଆମ୍ ଗୁରା ଗଦା ହେଇଥିଲା ଯେ ବିଦେଶୀ ଆମ୍, ସେ ଆର ବର୍ଷର ଆମ୍ ଗୁରା, ତାଜା ଆମ୍ ନି ଥି।
ତୁଇ ନାଇଁ ଆନଲୁ ଆର ବର୍ଷରେ।
ଏଖନ ହେଡ଼େ ବଡ଼େ ବଡ଼େ ଆମ୍ ନିହା ପାଚେ, ହେଟା ପଚା ଆଲା ଆମ୍ ହେ। ଦେଖିକିରି ଜନା ପଡ଼ସି। କଞ୍ଚା ଆମ୍ ଗୁରା ଗଲା ବେଲେ ମଡ଼େଇଥିଲେ ବହୁତ ସୁଭାଷ ଚୌକରେ। ହେ ଆମ୍ଟା କାଁ କରମୁ, ପୁରା ପତର୍ ଏତେ।
ହେନା ନି କୁହିସି ଆମ୍ ଗୁରା।
କୁହିସି ବୋ, ହେଟା ଇଏ ତୋର ଆଁଖଟା କାଁ ହେଇଛେ, ଲାଲ ହେଇଛେ?
ଏଇଟା କରୁଛି।
କୁହି ବି ଯିସି, ଆଉ ଶୀତଲ ଭଣ୍ଡାରରେ ରଖିଥିସନ୍। କେତେ ହଲସୁ ରେ ଛୁଆ, ମୁଣ୍ଡଟା ପୁରା ଦୁଖେଇ ଯାଉଛି।
ଉଠା ଗୋ ଟିକେ, ଖାଲି ଶୋଇ ବୁଲଛି।
ଏ ଦେଖ, ଏ ଦେଖ, ଏତେ ବେଲ ତକ ଶୋଇଥିସି। କାଁ ଯେ ଶୋଇଥିସି ଯେ ପଚରଉଁ, ରାତ ଗୁଟା ଟିଭି ଦେଖୁଥିସି, କମଉଥିସି ନା।
ରାତ ଗୁଟା ଟିଭି ଦେଖୁଥିସି, ହେଥିର୍ ଲାଗି। ଦୁକାନ ଘରେ ସେଟା ସେ ବସେଇ ଦେଇଥିବା। ଆଁଖ ତ ଇତାର ଜଲ୍ଦି ଖରାପ ହେବା, ଏନ୍ତା କରିକେ ଦେଖେଇଥିବା ସେ ଟିଭି କି।
ପୁରା ଟିଭି ସାମନେ ପୁରା ଫେସ୍।
ହୁଁ, ପୁରା ଏତ୍କି ଦୂରେ, ଟିଭିର ଏତ୍କି ଦୂରେ ବସିଥିବା, ହାତ ତାର ଦିଶବା ଦେଖା।
ମାନେ 1 ଫୁଟ।
ଏନ୍ତା ଦେଖୁଥିବ।
ଏତ୍କି ଦୂରଟା, ହଁ, ଏତ୍କି ଦୂରଟା। ଆଉ ଚିଲ୍ଲାଲେ ଆଉ ଟିକେ ଏତ୍କି ଦୂର ଯିବା। ଆଉ ବେଶୀ ଚିଲ୍ଲାଲେ ଭାଗ କର।
ଏଟା ଆମ୍, ପାଚଲା ଆମ୍ ଦେଶୀଟା। ଭଞ୍ଜା କାଲିକେ ଆଇଥିଲେ ତ ଆନି ଦେଇଥିଲେ ଇତମାନୁ ଆମ୍ ଆଉ କାଜୁ ଆନି ଦେଇଛନ୍। କଞ୍ଚା କାଜୁ ସେଟା ତ ରାନ୍ଧିନି। ସେ କାଜୁଟାକେ ଫେର୍ କାଲ୍ ଆଡ଼େ କି ଆଜି କାଟଲେ ଯାଇକିରି ହେବା। ଜରି ଜୁରା ବାନ୍ଧିକିରି ନେଲେ ହାତେ ତେଲ ଲଗେଇକି ଗଧେଲସି ନେହେଲେ। କାଟଲ କେଁ? ମୁଇଁ ତ ଏଖେନ୍ ଆଉଛନ୍ ତ। ଏଟା ଆମ୍, ଦେଶୀ ଆମ୍ ଆନି ଦେଇଛନ୍। ଆନି ଦେଇଥିଲେ ନ ଯେ ଲୋକକେ ବାଣ୍ଟି ବାଣ୍ଟି ସାରି ଦେଇଛନ୍ ସେ ନିଜେ। ଯିଏ ହେଲା ଦୁକାନକେ ଦିଅ ତାହାକେ, ଦିଅ ତାହାକେ, ହେନ୍ତା କରି କରି ସାରିଦେଲେ ଆମ୍। ଆଉ ଥୁଡ଼େ ବାକି ଅଛେ। ତ ଆମ୍, ଦେଶୀ ଆମଟା ଭଲ୍ ଲାଗ୍ସି, ଯେନ୍ଟାକି ଖଟା ମିଠା ଥିସି ବେଲେ ଭଲ୍ ଲାଗ୍ସି। ଏଇଟା ଘୁଲି ଆମେ ଟିକେ ପାଖ ରସ୍ ଥିସି, ବାକି ଭଲ୍ ଲାଗ୍ସି ଆମଟା। ଯାହା ବି କହ, ସେ ଯେତେ ବି ଆମେ ବଡ଼୍ ବାଲା ଆମ୍ ଖାଉନା, ବିଦେଶୀ ଆମ୍, ଆମର ଏ ଦେଶୀ ଆମର ତଲେ ହେ। ଦାଦା ବି ହେଇଥିଲା ଯେ ସେଗୁଡ଼ା ବି ଦେଇଛନ୍ କଞ୍ଚା ଆମ୍ ଗୁଟା ଆଠେ ଦଶ। ସେ ଆମଟା ପୁରା ଖାଇବ ଯେ ଅମୃତଭଣ୍ଡା ଲେଖା। ଆମ ଡୁଗୁ କହୁଛେ ସେ ମିଠା ନି କି ଖଟା ନି କି କାଣା, ମାନେ ନଡ଼ିଆ ଆମ୍ କହିବ, କିନ୍ତୁ ପୁରା ଅମୃତଭଣ୍ଡା ଲେଖେ, କଞ୍ଚା ଅମୃତଭଣ୍ଡା ଯେନ୍ତା ଖାଇବ ହେନ୍ତା। ସେଟା ଆମ ଡୁଗୁ ହିଁ ଖାଉଛି। ମୁଇଁ ଗୁଟେ ଖାଇଲି, ତାପରେ ଡୁଗୁ ଖାଉଛେ। ନାଇଁ ଡୁଗୁ, ମାମୁଁ ଆଣି ଦେଇଥିଲା ଆମ୍ ଯେ। ତାର୍ ମାମୁଁ, ତାର୍ ବଡ଼ମା ଆଉ କାନ୍ଦରି କରି ଆଇଥିଲେ କାଲି ନାଇଁ। ଆକୃତିକେ କାନ୍ଦରି ନା ଦେଇଛେ ସେ। ଆକୃତି କହିଲେ ସେ ନି ଜାନେ, କାନ୍ଦରି କହିଲେ ଜାନସି ସେ। ନା ରେ ଡୁଗୁ? ଘରେ ଅଦିତି ଜନା ଆମ୍ ଦେଇଛେ। ଏ ଆମଟା ମାନେ କଞ୍ଚା ବି ଖାଏ, କଞ୍ଚା ଖାଇବେ ଭଲ ଲାଗବା। ପାଚିଲେ କେନ୍ତା ଲାଗବା କିଏ ଜାନଛି, ବାକି କଞ୍ଚାଟା ବହୁତ ଭଲ ଲାଗୁଛେ। ନା ଖଟା ଲାଗୁଛେ ନା ମିଠା ଲାଗୁଛେ। ଆଠଟା କେତେ ଥିଲା, ଖାଇ ସରିଲା, ଆଉ ଚାରିଟା ଅଛି। ଡୁଗୁ ଖାଉଛି। ମୁଇଁ ଗୁଟେ ଖାଇଲି ଆଉ ଡୁଗୁ ଖାଲି ଖାଉଛି। ଚିଲି ଦେସି ଆଉ କାଟିକିରି ନୁନ୍ ମର୍ଚି ଦେଇଦେବା ଆଉ ଖାଇଦେବା। ନାଇଁ ବୋ ଛୁଆ। ଘରେ ଆଣି ଦେଇଥିଲେ ଯେ କାଜୁ, ଏଟା କାଜୁ ହେତ୍କି ଛଲେଇଛ। ଏଟା ଗଧଲସି ବହୁତ। ଏଟା କଞ୍ଚା କାଜୁ ଏ। ଏଟା ନି ଶୁଖିଥିଲା କି ନି ପାକଲିଥିଲା, ଏଟା କଞ୍ଚା କାଜୁଟେ। ଏଟାକେ ତରକାରୀ କରାହେସି। ତ ତରକାରୀ କର୍ମା। ମୋର୍ ହାତେ ତ ଏତେ ଗତ ଲାଗିଗଲାନ। ଦେଖୁନ୍, କଞ୍ଚା କଞ୍ଚା ଅଛି କାଜୁ ଗୁଡ଼ା। ଛୁଆରାକେ ମନା କରି ପଡ଼ବା, ଏନ୍ତା ନି ଖାଇବେ, ନହେଲେ ମୁହେଁ ଲାଗିକିରି ଘା ହେଇଯିବା। କାଜୁ। ହଁ, ରୁମ୍କେ ପଲେଇ ଆଇଥିଲି ଟିକେ ରେଷ୍ଟ କରିକେ ଯେ। ଆଉ ଆଜ୍ ମୁଇଁ ଆଣିଥିଲି କେନ୍ଦୁ। କେନ୍ଦୁ ଇନେ କି ନିହେ ରାଜଗାଙ୍ଗପୁର ନେ। ଏଟା ଅଧା କିଲୋ ଆଣିଛେ, ଅଧା କିଲୋକେ 20 ଟଙ୍କା ଦେଇଛେ। ହଁ, ଟିକେ ଛୋଟ ଛୋଟ ଅଛି, ଏଡ଼କି ସାଇଜ୍ର ଏଇଟା କେନ୍ଦୁ ହେ। ଆଉ ମୁଇଁ ପହଲା ଆଜ୍ କେନ୍ଦୁ ନୂଆ ହେବି, ସରି, କେନ୍ଦୁ ନି ଖାଇତେ। କେନ୍ଦୁ ଚାର୍ ତ କେତେ ଦିନ ହେଲା ନି ଆଖେ, କେନ୍ଦୁ ବି ନି ଖାଇତେ। ଆଜ୍ ପହଲା ଖାଉଛେ କେନ୍ଦୁ ଇ ବର୍ଷ। ତ ଏଇଟା ସବକେ ଲାଗି ନଉ, ସବେ ଖାଇବେ।